ବାଳିକାକୁ ଧର୍ଷଣ।
ଏ କଂଗ୍ରେସକୁ ଆମେ ସମର୍ଥନ କାହିଁକି ଦେବୁ?
ଆପଣଙ୍କ ଷ୍ଟାଣ୍ଡ କ'ଣ ଗୃହରେ ରହିଛି?
ଆମ ଗୋଟେ କଥାଟା ଠିକ କଥାଟା ଯେତେବେଳେ ଉଠୁଛି, ଯେକୌଣସି ଲୋକ ଉଠାନ୍ତୁ ନା କାହିଁକି, ଆମେ ତାହାକୁ ସହଯୋଗ କରିବାର ଆବଶ୍ୟକତା ଅଛି। ଜଗତସିଂହପୁରର ତେନ୍ତେ ଗାଁରେ ଯେଭଳି ଭାବରେ ଜଣେ ସାଧାରଣ ଦଳିତ ବର୍ଗର ଝିଅକୁ ବାପା ମା ସାମ୍ନାରେ ଜଣେ ଲୋକ ଆସି ରେପ୍ କରୁଛି, ଏ କଥାଟା ପୋଲିସ ପ୍ରଶାସନ ଆଗକୁ ଆସୁଛି, ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏ କଥାଟାକୁ ତାଙ୍କର ବିଧାୟକ ବିଷ୍ଣୁ ଦାସ ନିନ୍ଦା କରିଛନ୍ତି। ଏବଂ ଏ କଥାଟା ଯଦି ଆମେ କହିବୁ କୌଣସି ପ୍ରେସ୍ ମିଡ଼ିଆରେ, ବିଧାନସଭାରେ, ମୁଖ୍ୟମନ୍ତ୍ରୀ କହିବେ ରାଜନୀତି କରୁଛନ୍ତି। ତାହେଲେ ସେମାନେ ଏଟାକୁ ତାର ପ୍ରତିକାର କରିବେ ନାହିଁ, ଆଲୋଚନା କରିବେ ନାହିଁ। ଆଲୋଚନା କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଯଦି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିରେ ରାଜନୀତି, ତାହେଲେ ମୁଁ ସମସ୍ତଙ୍କ ଠାରୁ ଅଧିକା ଦୁଃଖ ପ୍ରକାଶ କରୁଛି।
ଜଗତସିଂହପୁର ଜିଲ୍ଲାରେ ନୂଆଗାଁ ପୋଲିସ ଷ୍ଟେସନରେ ଗୋଟେ ଦଳିତ ଝିଅ ଉପରେ ବାରମ୍ବାର ଧର୍ଷଣ କରାଯାଇଛି, ଅତ୍ୟାଚାର କରାଯାଇଛି। ଏପରିକି ତାର ବାପା ମା ସମ୍ମୁଖରେ ମଧ୍ୟ ତାକୁ ଧର୍ଷଣ କରାଯାଇଛି। ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ମରିଗଲା ପରେ ସେ ଗାଁର ଶ୍ମଶାନରେ ତାକୁ ପୋଡ଼ିବା ପାଇଁ ମଧ୍ୟ ଦିଆଗଲା ନାହିଁ, ଶବ ସଂସ୍କାର କରିବା ପାଇଁ ଦିଆଗଲା ନାହିଁ। ବହୁ ଦୂରକୁ ଯାଇକରି ଶବ ସଂସ୍କାର କରାଗଲା। ପୋଲିସର ତହସିଲଦାରର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଭଳି ବର୍ବୋଚିତ କାଣ୍ଡ ବୋଧେ କ୍ୱଚିତ ଦେଖାଯାଇଥାଏ। ଏଭଳି ଘଟଣା ଯଦି ଦିଲ୍ଲୀରେ ହେଇଥାନ୍ତା, ଆଜି ସାରା ଭାରତବର୍ଷରେ ନିଆଁ ଜଳୁଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଓଡ଼ିଶାର ଗୋଟେ ପଲ୍ଲୀରେ ହେଇଛି, ଯାହାର ଦୃଷ୍ଟି ବୋଧେ କାହା ଆଗରେ ପଡ଼ିନାହିଁ କି କାହା ଦୃଷ୍ଟିକୁ ଆସିନାହିଁ। ସେଇଥିପାଇଁ ଏଭଳି ବୀଭତ୍ସ କାଣ୍ଡ ଘଟିଯାଇଛି। ଆଜି ଗତକାଲି ଗୋଟେ ଇଂରାଜୀ ଖବରକାଗଜରେ ଏହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ଝିଅ ଆତ୍ମହତ୍ୟା କଲା, ତାର ବାପା ମାଆଙ୍କ, ତାର ବାପର ଷ୍ଟେଟମେଣ୍ଟ, ମାଆର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଇଛି। ଏବଂ ୟା ଉପରେ ଖୋଦ୍ ସରକାରୀ ଦଳର ଜଣେ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ତାକୁ ନିନ୍ଦା କରିଛନ୍ତି, ପ୍ରଶାସନକୁ ଦୋଷ ବି ଦେଇଛନ୍ତି ଏବଂ ବିଜେଡ଼ି ଦଳର ଯିଏ SC cell president, ସେ ମଧ୍ୟ ତାଙ୍କର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ନାରୀ ନିର୍ଯାତନା ଉପରେ ଗୃହରେ ଆଲୋଚନା ଯଦି କରାଯାଏ, ତାହେଲେ କୁଆଡ଼େ ସେଇଟା ନାରୀ ପ୍ରତି ଅସମ୍ମାନ। ତାକୁ ଧର୍ଷଣ କରିବା, ଗୋଟେ ଦଳିତ ଅତି ଗରିବ ଝିଅକୁ ଧର୍ଷଣ କରିବା, ତା ବାପା ମା ସମ୍ମୁଖରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଧର୍ଷଣ କରିବା ଏବଂ ବାପା ପ୍ରତିବାଦ କଲେ ତାକୁ ମାଡ଼ ମାରିବା, ତାର ଶବ ସଂସ୍କାର କରିବା ପାଇଁ ମଧ୍ୟ ଅନୁମତି ନ ଦେବା, ଇଏ କୁଆଡ଼େ ନାରୀ ପ୍ରତି ସମ୍ମାନ? ଯଦି ଗୃହରେ ସେ ବିଷୟରେ ଆଲୋଚନା କରାଗଲା, ତାହେଲେ ଅସନ୍ତୋଷ ପ୍ରକାଶ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ଉପରେ। ତ ଅତଏବ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ ହେଇକି ରହିବା ପାଇଁ, ସେ ବିଭାଗ ଦାୟିତ୍ୱରେ ରହିବା ପାଇଁ, କିମ୍ବା ତାଙ୍କ ଦୃଷ୍ଟିକୁ ଯଦି କେହି ଆଣିନାହାନ୍ତି, ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା କଥା ଏବଂ ଯେଉଁମାନେ ଦୋଷୀ, ଯେଉଁ ଅଫିସର ମଲା ଦୋଷୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ବହୁତ ଡେରି ହେଇଗଲାଣି। ବିଧାନସଭାରେ କହୁଛନ୍ତି ମୁଁ ବରଦାସ୍ତ କରିବେ ନାହିଁ, କିନ୍ତୁ ବରଦାସ୍ତ କରୁଛନ୍ତି କେମିତି? ଆଜି ଯେଉଁ ଘଟଣା ଉପସ୍ଥାପିତ କରାଗଲା ବିଧାନସଭାରେ, ସ୍ପଷ୍ଟ ଜଣାପଡ଼ୁଛି ଏ ରାଜ୍ୟରେ କ'ଣ ହେଉଛି।
ନାରୀ ନିର୍ଯାତନା ହେଉନି, ନାରୀ ନିର୍ଯାତନା କମିଛି, ନାରୀ ନିର୍ଯାତନା ହେଉନାହିଁ ସେ କଥା ତ ସରକାର କେଉଁଠି କହିଛନ୍ତି ନାରୀ ନିର୍ଯାତନା ହେଉନାହିଁ? ଯେଉଁଠି ହେଉଛି ସରକାର ଦୃଢ଼ ହସ୍ତରେ ତାକୁ ଦମନ କରୁଛନ୍ତି, ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉଛି। ପୋଲିସ ନିଷ୍କ୍ରିୟ ହୋଇ ବସୁନାହାନ୍ତି, ପୋଲିସ ସକ୍ରିୟ ଭାବରେ ଯେଉଁମାନେ ଦୋଷୀ ତାଙ୍କୁ ଖୋଜୁଛନ୍ତି। ଏକଥା କେଉଁଠି ତ ସରକାର ମନା କରୁନାହାନ୍ତି ଯେ ନା ହେଉନି ବୋଲି ତ ପୁରା ମନା କରୁନାହାନ୍ତି କୌଣସି ଜାଗାରେ। ବିରୋଧ ତ ବହୁତ କଥା କହିବେ, ତଥ୍ୟ ଯାହା ଅଛି ସରକାର କୌଣସି ତଥ୍ୟ ଲୁଚେଇ ନାହାନ୍ତି, ଗୃହରେ ପ୍ରକାଶ କରିଛନ୍ତି। ତଥ୍ୟ ଯାହା ସରକାରଙ୍କ ପାଖରେ ଅଛି ସରକାର ସେଇ ତଥ୍ୟ ଦେଇଛନ୍ତି, ସରକାର କୌଣସି ତଥ୍ୟ ତ ଲୁଚେଇକି ରଖିନାହାନ୍ତି।